ଜୁନ୍ ମାସ 20 ତାରିଖରେ ଟେଲିଗ୍ରାମରେ ଆସିଥିବା ବାର୍ତ୍ତା। 3 ଦିନିଆ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଦିନଠାରୁ ମୁଁ କିଛି ଭିନ୍ନ ପ୍ରକାରର ଅନୁଭବ କରୁଛି। କୌଣସି ଦ୍ୱନ୍ଦ୍ୱ ନାହିଁ, ଅଭିନୟ ନାହିଁ, କିଛି ଛଡ଼ାଇ ନେବାର ପ୍ରୟାସ ନାହିଁ। ମୋ ମସ୍ତିଷ୍କରେ ଏକ ଚାପ ଅନୁଭବ କରୁଛି, ଗୋଟିଏ ସୁନ୍ଦର ଚାପ, ଗୋଟିଏ ଉପସ୍ଥିତି ସେହି ସ୍ଥାନକୁ ଆବୃତ କଲା ପରି ଏବଂ ମୋ ମସ୍ତିଷ୍କରେ କ୍ରମାଗତ ଭାବରେ ଗୋଟିଏ ଆଲୋକର ପ୍ରବାହ ପରି। ଆଜି ମୋର ଛାତ୍ରମାନଙ୍କର ପରୀକ୍ଷା ସମ୍ବନ୍ଧୀୟ ଏକ ଲମ୍ବା ଦିନ ଥିଲା। ଆଜି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦିନ ଥିଲା। ପରୀକ୍ଷା ପରେ ମୁଁ ତଳେ ଲୋଟିଗଲି ଏବଂ ଶୋଇପଡ଼ିଲି। ଆଉ ଆନ୍ତରିକ ବାର୍ତ୍ତାଳାପ ନଥିଲା। ମୋ ମସ୍ତିଷ୍କ କିଛି କଥା କହିବ ବୋଲି ଅପେକ୍ଷା କରୁଥିଲି, କିନ୍ତୁ ନିସ୍ତବ୍ଧତା ବ୍ୟତୀତ ଆଉ କିଛି ନଥିଲା। ମୋ ମସ୍ତିଷ୍କରେ ଗୋଟିଏ ଚାପ ଅନୁଭବ କରୁଛି, କିନ୍ତୁ କୌଣସି ବାର୍ତ୍ତାଳାପ ନାହିଁ। ମୋ ଭିତରେ ନୂତନ ଭାବେ ଗୋଟିଏ ପ୍ରେମ ଜନ୍ମ ନେଲା। ଏହା ଯେପରି ପ୍ରତ୍ୟେକ ଜିନିଷକୁ ମୁଁ ଭଲ ପାଉଛି। ସବୁ କିଛି ସୁନ୍ଦର ଅଟେ। ମୋର ହୃଦୟ ଡେଇଁବାକୁ ଏବଂ ନାଚିବାକୁ ଚାହୁଁଛି। ପିତାମାତା ଶ୍ରୀ ଆମା ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ। ମୁଁ ହିଁ ଚୈତନ୍ୟ ଏବଂ ପରମ ଆନନ୍ଦ ଅଟେ। ଏହି ମୁଁ ହେଉଛି ସେହି ବାୟୁ, ସେହି ସଙ୍ଗୀତ ଏବଂ ସେହି ପକ୍ଷୀ, କିନ୍ତୁ ଶୁଣିବାଟା ଭିନ୍ନ ପ୍ରକାରର ଧ୍ୱନି, କିନ୍ତୁ ବହୁତ ଉଚ୍ଚ ସ୍ତରର।